ବୟସ ସରୁଛି।
ବର୍ତ୍ତମାନ ଆମେ କଣ୍ଟାବାଙ୍କିର ଅସହାୟ ମହିଳା, ଯିଏକି ବହୁ ଦିନରୁ ପାରାଲିସିସ୍ରେ ଅଛନ୍ତି, ତାଙ୍କ ଘରକୁ ସାହାଯ୍ୟ କରିବା ପାଇଁ ଆମ ପୂଜ୍ୟପୂଜା ସଂସଦ ପରିବାର ସମସ୍ତେ ଏକାଠି ହେଉଛୁ। ବର୍ତ୍ତମାନ ଆମେ ତାଙ୍କ ଘରକୁ ଯିବା, ତାଙ୍କର ଶୁଭକାମନା କରିବା ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେବା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ମୁଁ ଜୀବନେ ସବୁ ପାପ କ୍ଷମା କର।
ତମେ ଧରିକି ଆଣୁଛ ସେ।
ହେ ମଣିମା।
ପୂଜ୍ୟପୂଜା ସଂସଦର ସମସ୍ତେ କାର୍ଯ୍ୟକର୍ତ୍ତା ତଥା ସଭାପତି, ସମ୍ପାଦକ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟଙ୍କ ଗହଣରେ ଆମେ ଆସି ଆଜି ପହଞ୍ଚିଛୁ କେଦାରପୁର ପଞ୍ଚାୟତ କଣ୍ଟାବାଙ୍କି ଗ୍ରାମରେ। ଏବଂ ମା ଯିଏକି ଲକ୍ଷ୍ମୀପ୍ରିୟା ମା ଆଜିକୁ 4 ବର୍ଷ ହେଲା ଯେ ପାରାଲିସିସରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଜର୍ଜରିତ ଏବଂ ତାଙ୍କର ସ୍ୱାମୀ ବିଜୟ କୁମାର ନାୟକ, ତାଙ୍କର ବୟସ 81 ବର୍ଷ ଏବଂ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ନାୟକଙ୍କର ବୟସ 72 ବର୍ଷ ଏବଂ ସେ ଦୁଃଖ ଓ ଅନାଟନ ଭିତରେ ଗତି କରୁଛନ୍ତି। ଏବଂ ଆକୁ ଆମେ ଜାଣିବାକୁ ପାଇଲେ ଆମ ସଂସଦର ଦୁଇ ଦୁଇ ଥର ସରପଞ୍ଚ ଆମ ପାଖରେ ଅଛନ୍ତି, ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ମୀର କୁମାର ପାଣି। ଏବଂ ମୁଁ ମଧ୍ୟ ଏଠିକୁ ଆସିଥିଲି ଏବଂ ଆମେ କଥା ଦେଇକି ଯାଇଥିଲୁ, ଆମେ ନିଶ୍ଚିତ ଆପଣଙ୍କ ପାଖକୁ ଆସିବୁ ସାହାଯ୍ୟର ହାତ ନେଇ। ଯାହା ହଉ, ଆମ କଥା ଆମ ସଭାପତି ସମ୍ପାଦକ ରଖିଛନ୍ତି ଏବଂ ଆମେ ଆଜି ତାଙ୍କ ଗହଣରେ ପହଞ୍ଚିଛୁ ଏବଂ ତାଙ୍କର ଯଥାକିଞ୍ଚିତ ସାହାଯ୍ୟ ନେଇ ତାଙ୍କ ଘରେ ଆମେ ପହଞ୍ଚିଛୁ।
ମୁଁ ଧନ୍ୟବାଦ ଦେବି ଏହି ପୂଜ୍ୟ ପୂଜା ସଂସଦର ସମସ୍ତ କର୍ମକର୍ତ୍ତା। ମୁଁ ଅନେକ ସମୟରେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସେମାନଙ୍କର ଏତାଦୃଶ କାର୍ଯ୍ୟକ୍ରମ ମୁଁ ଦେଖିଥାଏ ଏବଂ ମୁଁ ମନେ ମନେ ଭାବିଥାଏ, ମୋତେ ଟିକେ ସେଥିରେ ସଂଶ୍ଳିଷ୍ଟ ବହୁତ ନିଜକୁ ଖୁସି ମନେ କରିବି। ଆଜି ଯାହା ହଉ ସେଇ ସୌଭାଗ୍ୟ ମୋର, ମୁଁ ଆସିଛି।
ଯାହା ହଉ, ଏଇଭଳି ପରିସ୍ଥିତି ଯେତେବେଳେ ଆମ ପାଖକୁ ଆସିବ, ଆମେ ସମସ୍ତେ ମିଶି ଯଦି ଏକତ୍ର ହେଇ ଯଦି ସେମାନଙ୍କୁ ସହଯୋଗ, ସାହାଯ୍ୟ ଏବଂ ସହଯୋଗ କରିବା, ତାହେଲେ ନିଶ୍ଚିତ ସମସ୍ତଙ୍କର ବି ମଧ୍ୟ ଉପକାର ହେବ।
ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଅନେକ ଭାଇ ଭଉଣୀ ମଧ୍ୟ ଅନୁପସ୍ଥିତ ଅଛନ୍ତି। ପୂଜ୍ୟପୂଜା ସଂସଦ ବହୁତ ଜାଗାରେ ନିରାଶ୍ରୟ ଏବଂ ଦୀନ ଦରିଦ୍ର ଲୋକଙ୍କୁ ସହାୟତା ପ୍ରଦାନ କରିଚାଲିଛି। ମୁଁ ମଧ୍ୟ ସେଥିରେ ଜଣେ ଭାଗିଦାର ଅଛି, ସଂଗଠନ ସହିତ ଜଡ଼ିତ ଅଛି। ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଦରିଦ୍ର ଲୋକମାନଙ୍କୁ ସହାୟତା ପ୍ରଦାନ ପାଇଁ ଯାଇଛି।